ନିଶାସକ୍ତ ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଶୀବେଡ଼ା ଗ୍ରାମରେ। ମୃତକ ହେଉଛନ୍ତି କାଶୀବେଡ଼ା ଗ୍ରାମର ସୁନାରାମ ମୁଣ୍ଡା। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୁନାରାମ ନିଜ ତୃତୀୟ ସ୍ତ୍ରୀ ସୁକୁମତୀ ମୁଣ୍ଡାଙ୍କୁ ନିଶାସକ୍ତ ଅବସ୍ଥାରେ କୌଣସି କାରଣରୁ ମାରପିଟ କରିଥିଲେ। କିଛି ସମୟ ପରେ ସୁନାରାମ ଘର ନିକଟରେ ଥିବା ପଡ଼ିଆରେ ଶୋଇଥିବା ବେଳେ ସ୍ତ୍ରୀ ସୁକୁମତୀ ମୁଣ୍ଡା ଉତ୍ତ୍ୟକ୍ତ ହୋଇ ପଥରରେ ଛେଚି ଦେଇଥିଲେ ଏବଂ ସୁକୁମତୀ ନିଜେ 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ସୁନାରାମଙ୍କୁ ମୃତ ଘୋଷଣା କରିଥିଲେ।
ସେ କିଏ ଯିଏ ଆସିଛି ତାଙ୍କୁ ଯାହାକୁ ଡାକ୍ତରଖାନା ନେଇ ଆସିଛ, କ'ଣ ସେ କିଏ?
ସିଏ ମୋ ସ୍ୱାମୀ।
କ'ଣ ହେଇଛି?
ତାଙ୍କର ମୁଣ୍ଡକୁ ମାଡ଼ ହେଇଛି।
କିଏ ମାଡ଼ କଲା? କେମିତି?
ପଥରରେ।
କାହିଁକି?
ଏଇ ତାଙ୍କର ନିଶା ମାଡ଼ ଯୋଗୁରୁ ମୋତେ ପିଟିଲେ, ଆଉ ସେଥିପାଇଁ ରାଗରେ ଆମେ ଦେଇଛୁ।
କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।